भारत माता की, भारत माता की! वंदे वंदे मातरम मातरम। ବହୁତ ବହୁତ ଧନ୍ୟବାଦ। ବାଲେଶ୍ୱରର ବିଭିନ୍ନ କ୍ଷେତ୍ରରୁ ଆସିଥିବା ସମସ୍ତେ ମୋର ସମ୍ମାନୀୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଜି କେବଳ ଗୋଟାଏ କଥା କହିବି। ତାପରେ ବହୁତ ଖୁବ୍ ଶୀଘ୍ର ନ୍ୟୁୟର୍କରୁ ମାନ୍ୟ ପ୍ରଧାନମନ୍ତ୍ରୀ ଆମ ସହିତ ଯୋଡ଼ି ହେବେ ଆଉ ତାଙ୍କର ସମ୍ବୋଧନ ହେବ। ଭାରତୀୟ ସଂସ୍କୃତିକୁ ବିଶ୍ୱକୁ ପହଞ୍ଚାଇବା ପାଇଁ ସବୁଠାରୁ ପ୍ରଥମେ ସ୍ୱାମୀ ବିବେକାନନ୍ଦ ସେ ନେଇଥିଲେ ଗୋଟେ ଉଦ୍ଦେଶ୍ୟ, ଗୋଟେ ସଂକଳ୍ପ, ଆଉ ଶିକାଗୋରେ ଯାଇକି କହିଥିଲେ ସେଠି, "My dear American brothers and sisters." ସେ ଯେତେବେଳେ ବିଶ୍ୱକୁ ଗୋଟେ ଏଣ୍ଟାୟାର ବିଶ୍ୱକୁ ଗୋଟେ ଫ୍ୟାମିଲି ହିସାବରେ ଯାହା ଆମର ହିନ୍ଦୁ ଧର୍ମର ଯାହା ନିୟମ ଅଛି, ଆମର ଯାହା ସଂସ୍କୃତି ଅଛି, ସେଇ ସଂସ୍କୃତିକୁ ବିଶ୍ୱରେ ରଖିଥିଲେ। ବିଶ୍ୱ ଜାଣିଲା ହିନ୍ଦୁ ସଂସ୍କୃତି କ'ଣ ଅଛି, ବିଶ୍ୱ ଜାଣିଲା ଭାରତୀୟ ସଂସ୍କୃତି କ'ଣ ଅଛି। ତାପରେ ସ୍ୱାମୀ ବିବେକାନନ୍ଦଜୀଙ୍କ ପରେ ଯଦି କେହି ବିଶ୍ୱରେ ଭାରତୀୟ ସଂସ୍କୃତିକୁ ପହଞ୍ଚାଇଛନ୍ତି, ସେ ହେଲେ ଆମର ସମସ୍ତଙ୍କର ଅତି ଲୋକପ୍ରିୟ, ଆମ ସମସ୍ତଙ୍କର ଯଶସ୍ୱୀ, ଆମ ସମସ୍ତଙ୍କର ତପସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ। ସେ ବିଶ୍ୱକୁ ଦେଲେ, ପହଞ୍ଚାଇଲେ ଯୋଗର ସନ୍ଦେଶ। ୟୋଗା କ'ଣ, ତାର ଲାଇଫରେ କ'ଣ ପରିବର୍ତ୍ତନ ଆସେ, ତା ପଛରେ କ'ଣ ସବୁ ଆମର ସଂସ୍କୃତି, ଆମର ବିରାଟ ବଡ଼ ପରମ୍ପରା, ତା ପଛରେ ଯାହା ସାଇଣ୍ଟିଫିକ ଥଟ୍, ସେ ସବୁ ଜିନିଷକୁ, ସେ ସବୁ ବିଚାରକୁ, ସେ ସବୁ କଥାକୁ ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ବିଶ୍ୱ ପଟଲରେ ଉଲ୍ଲେଖିତ କରିଛନ୍ତି ଆଉ ଆଜି ବିଶ୍ୱ ପଟଲରେ ପ୍ରସିଦ୍ଧ କରିଛନ୍ତି। ସେଇଥିପାଇଁ ବିଶ୍ୱ ସାରା ଆଜି ଇଣ୍ଟରନ୍ୟାସନାଲ ୟୋଗା ଡେ ମନା ହଉଛି। ଭାବନ୍ତୁ, ଜାପାନରୁ ଧରିକି ଯୋଉଠି ସୂର୍ଯ୍ୟୋଦୟ କହନ୍ତି, ଜାପାନରୁ ଧରିକି ଗୋଟେ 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 କରିକି ପ୍ରତ୍ୟେକ ବିଶ୍ୱର ଦେଶ ଭିତରେ ଆଜି ସକାଳ ଠାରୁ ୟୋଗା ଦିବସ ପାଳନ କରାଯାଉଛି। କେବେ କେହି ଭାବିଥିଲା ଯେ ଭାରତର ଏତେ ବଡ଼ ସୁନାମ ବିଶ୍ୱରେ ହବ? ସେ ହେଇପାରିଲା ମୋଦିଜୀଙ୍କ କାରଣ, ମୋଦିଜୀଙ୍କର ପ୍ରୟାସ ଯୋଗୁଁ, ମୋଦିଜୀଙ୍କର କଠିନ ପରିଶ୍ରମ, ତାଙ୍କର ତପସ୍ୟା ଯୋଗୁଁ ଆଜି ବିଶ୍ୱରେ ସମସ୍ତେ ଦେଖିପାରିଲେ ଭାରତ କ'ଣ, ଭାରତର ସଂସ୍କୃତି କେତେ ବିରାଟ, ଭାରତ ବିଷୟରେ ସମସ୍ତେ ଜାଣିଲେ। ଆମେ ଆଉ 5 ମିନିଟ ପରେ ମୋଦିଜୀଙ୍କ ସହିତ ଯୋଡ଼ି ହେବା। ଆଜି ପ୍ରାଇମ ମିନିଷ୍ଟର ନ୍ୟୁୟର୍କରେ ୟୁନାଇଟେଡ ନେସନ୍ସ ହେଡକ୍ୱାର୍ଟରରୁ ୟୋଗା ଦିବସରେ ପାଳନ କରିବେ। ୟୁନାଇଟେଡ ନେସନ୍ସ ମାନେ ସେଇ ସଂସ୍ଥା, ଯେଉଁ ସଂସ୍ଥାରେ ସବୁ ବିଶ୍ୱର ଦେଶ ଗୁଡ଼ିକ, ନେସନ୍ସ ଯୋଡ଼ିକି ଅଛନ୍ତି। ତାମାନେ ସମ୍ପୂର୍ଣ୍ଣ ବିଶ୍ୱର 190ରୁ ଅଧିକ ଯାହା ଦେଶ ଅଛି, ସେମାନେ ସମସ୍ତେ ୟୋଗାକୁ ସ୍ୱୀକାର କଲେ। ସେଇ ସ୍ୱୀକାର୍ଯ୍ୟତାକୁ ଆମମାନେ ଆଜି ସମସ୍ତେ ସେଲିବ୍ରେଟ କରିବା। ଆପଣଙ୍କର ମୋ ସହିତ ବହୁତ ପୁରୁଣା ରିଲେସନ ଅଛି, ଅଛି କି ନାହିଁ? ଅଛି ତ। ମହାବାତ୍ୟା ବେଳେ ଆପଣଙ୍କ ସାଙ୍ଗରେ ମୁଁ ଏଠି ଜଡ଼ିତ ଥିଲି, ସେବା କରିଥିଲି ଆପଣଙ୍କ ସହିତ ମିଶିକି। ଯେଉଁ ଅଶ୍ୱିନୀ ଭାଇ ସେତେବେଳେ ଆପଣଙ୍କ ପାଖରେ ଥିଲା, ସେଇ ଅଶ୍ୱିନୀ ଭାଇ ଆଜି ଅଛି। ମୋତେ କେବେ ସାର୍ କହିକି ଡାକିବେ ନାହିଁ, ଭାଇ କହିକି ହିଁ ଡାକିବେ। କଲେକ୍ଟର ଚାକିରି, କଲେକ୍ଟର ସେବା, ସେଇ ସମୟରେ ଯଦି ଭାଇ କହିକି ଡାକୁଥିଲେ ଆଧା ଲୋକ, ଏବେ ତ ଭାଇ କହିକି ଡାକିବା ଉଚିତ। ଏବେ ତ ପବ୍ଲିକ ସର୍ଭିସରେ ଅଛି, ଠିକ ତ? ସେଇଟା ଗୋଟେ ପ୍ରମିସ, ଭାଇ କହିକି ଡାକିବେ ଅଶ୍ୱିନୀ ଭାଇ, ଠିକ ତ?
ଏବେ ଯୋଡ଼ିବା ଆମେ ନ୍ୟୁୟର୍କରେ ଆଉ 2-3 ମିନିଟ୍ ପରେ। ଆଉ ଆପଣଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ମୋ ସହିତ ବହୁତ ଜୋର ସେ କରିବା ପାଇଁ ଆପଣମାନଙ୍କୁ ମୋର ବହୁତ ବହୁତ ନମସ୍କାର। ଏଠିକାର ଏଇ କାର୍ଯ୍ୟକ୍ରମରେ ଉପସ୍ଥିତ ଆମର ସମସ୍ତ
इतने सारपूर्ण और प्रज्ञापूर्ण वक्तव्य के लिए बहुत बहुत धन्यवाद।
Rituals or books or temples or forms are but secondary details. ଭଉଣୀ ଭାଇମାନେ, the goal is to manifest this divinity within by controlling nature, external and internal. Swami Vivekananda ସମଗ୍ର ବିଶ୍ୱ ସମୁଦ୍ର ଯୋଗ କରୁଥାଏ। ଯିଏ ଯୋଗ କରେ, ସମସ୍ତଙ୍କୁ ବିୟୋଗ କରେ ନାହିଁ, ସେ ହେଉଛି ଯୋଗ। କହୁଛନ୍ତି କି ଆମକୁ ଏକ ସୁସ୍ଥ ଶରୀର, ନିରୋଗ ଶରୀର, ରୋଗବିହୀନ ଶରୀର, ଚାପବିହୀନ ମନ ଆଉ ପୂର୍ବାଗ୍ରହଯୁକ୍ତ ବୁଦ୍ଧି। ପ୍ରଦଆଚାର୍ଯ୍ୟ ସ୍ୱାମୀ ରାମଦେବଙ୍କଠୁ ଆରମ୍ଭ କରି ଶ୍ରୀ ଶ୍ରୀ ରବିଶଙ୍କରଙ୍କ ପର୍ଯ୍ୟନ୍ତ ଅନେକ ଯୋଗାଚାର୍ଯ୍ୟ ଦେଶ ବିଦେଶରେ ଯୋଗକୁ ଲୋକାଦୃତ କରାଇ ପାରିଛନ୍ତି। ସ୍ୱୀକାର କରିବାକୁ ପଡ଼ିବ। ଆମେ ପୃଥିବୀର 190ରୁ ଅଧିକ ଦେଶରେ ଏହି ଯୋଗ ପାଳନ ହେଉଛି। ଭଉଣୀ ଓ ଭାଇମାନେ, କୁଟୁମ୍ବକମ। ବସ୍ତୁତଃ ଯୋଗ ମନୁଷ୍ୟର ପୂର୍ଣ୍ଣତା ଆନୟନ କରେ, ମନୁଷ୍ୟକୁ ପୂର୍ଣ୍ଣ କରିଥାଏ। ବିଭିନ୍ନ ସଂସ୍ଥା ମଧ୍ୟ ଯୋଗରେ ଏକ୍ସପର୍ଟାଇଜ ଅର୍ଜନ କରିଛି। ଏଇଠି ଆପଣ ସନାତନ ପରମ୍ପରାର ଯୋଗ ସମଗ୍ର ବିଶ୍ୱ ମାନବତା ପାଇଁ ଏକ ଅଭୂତପୂର୍ବ ଅବଦାନ। ଜାତି, ଧର୍ମ, ବର୍ଣ୍ଣ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କର ପ୍ରସ୍ତାବ କ୍ରମେ 2015 ମସିହା ମାନ୍ୟ GM railway, South Eastern Railway, DRM Kharagpur, ଅନ୍ୟ ସମସ୍ତ ରେଳ ବିଭାଗ ଅଧିକାରୀ।